ଏ ଯେଉଁ ଅଭିଯୋଗ ହେବା କେନ୍ଦ୍ରରୁ ଆପଣ ଏ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ମାନବ ଅଧିକାର କର୍ମୀ ମଧୁସ୍ମିତା ମହାପାତ୍ର। ସେ ଏ ମା ସକାଳେ ମୋ ପାଖକୁ ଅଭିଯୋଗ ନେଇକି ଯାଇଥିଲେ ଯେ ତାଙ୍କର ଭିନ୍ନକ୍ଷମ, ସରକାରୀ ସହାୟତା କିଛି ମିଳୁନି। ମୁଁ ସଠିକ୍ ଘଟଣାକୁ ତଦାରଖ କରିବାକୁ ଆସିଥିଲି। ସତରେ ତାଙ୍କ ପୁଅ ହ୍ୟାଣ୍ଡିକ୍ୟାପ୍ ତ ପୁରା କହିଲେ ଭିନ୍ନକ୍ଷମ, ଯେଉଁ କହିଲେ ପୁରା ଭିନ୍ନକ୍ଷମ, ଗୋଡ଼ ନାହିଁ, ଏ ଯେଉଁ ଗୋଡ଼ ଥାଇକି ବି ଅଚଳ, ହାତ ଥାଇକି ବି ଅଚଳ, ପାଟି ଫିଟୁନି। ଆଉ ଆଙ୍କୁ ପଚାରିବାରୁ ଇଏ କହିଥିଲେ ଯେ ଆଙ୍କ ସ୍ୱାମୀ ଥାଇକି ମଧ୍ୟ ନଥାଇଲା ଭଳି, ଯେହେତୁ ଆଙ୍କ ସ୍ୱାମୀ କୌଣସି ସହାୟତା କରୁନାହାନ୍ତି। ଇଏ ବାସନ ମାଜିକି ଘର ଚଳାଉଛନ୍ତି ଆଉ ପୁଅର ଭତ୍ତା ପଇସାରୁ ଚଳୁଛନ୍ତି ଆଉ ଚାଉଳ 5 କିଲୋରେ ପୁଅ ସେତିକିରେ ଆଙ୍କ ଘର ଚଳୁଛି। ଆଉ ଇଏ ଘରର ଚାହୁଁଛନ୍ତି କି ସରକାରଙ୍କ ସହାୟତା କିଛି ମିଳୁ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି? ସରକାରଙ୍କୁ କେମିତି ନିବେଦନ କରିବେ?
ମୁଁ ସରକାର ଏଇକି ନିବେଦନ କରିବାକୁ ଚାହୁଁଛି କି ତାଙ୍କର ପୁଅ ଯେହେତୁ ଅକ୍ଷମ, ମା କେତେ ଦିନ ପୁଅକୁ ନେଇ ଚଳିବେ? ତ କିଛି ତାଙ୍କୁ ସହାୟତା ମିଳାଯାଉ, ସହାୟତା କିଛି ମିଳୁ ଆଉ ଘର ଖଣ୍ଡେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ଏରଞ୍ଚ ପଞ୍ଚାୟତର PS member.
ଆଜ୍ଞା।
ବ୍ଲକ।
ଆଜ୍ଞା, ଆପଣ ପଞ୍ଚାୟତରେ ଗୋଟେ ଯେଉଁ ଭିନ୍ନକ୍ଷମ ଘର ପାଇନାହାନ୍ତି, ତାଙ୍କ ଭାରି ଅସୁବିଧା ଚଳୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣେଇକି ମଧ୍ୟ ତାଙ୍କୁ ଘର କୌଣସି ପ୍ରକାର ଇନକ୍ୱାରି କଲେ, ସବୁ କଲେ, କଲା ପରେ ମଧ୍ୟ ତାକୁ ଦେଲେ ନାହିଁ। ଯାହାଠୁ ଅର୍ଥ ନେଉଛନ୍ତି ତାଙ୍କୁ ମଧ୍ୟ ଘର ମିଳୁଛି। କିନ୍ତୁ ଏମିତି ବହୁ ଲୋକ କୁଳଶ୍ରୀକାନ୍ତ ଗ୍ରାମରେ ବି ବହୁ ଲୋକ ଏଭଳି ଅଛନ୍ତି, 4-5 ଜଣ ହିତାଧିକାରୀ ପାଇବା ଯୋଗ୍ୟ ହିତାଧିକାରୀ ଯେଉଁମାନେ ନୁହନ୍ତି ତାଙ୍କୁ ଦିଆଯାଉଛି, କାରଣ MLA ପ୍ରଭାବ ପ୍ରେସରରେ। ତେଣୁ ବ୍ଲକ ପ୍ରଶାସନ ଖାନ ବାବୁ ଥିଲେ BDO, ତାଙ୍କୁ ମଧ୍ୟ ଯାଇକି ଜଣେଇଛି, ଆପତ୍ତି କରିଛି। ଏ BDO ନୂଆ ଆକୁ ମଧ୍ୟ ଜଣେଇଛି। ଏ ଦେଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହେଇ ଆମେ ଇଏ ପ୍ରଶାସନ ଉପରେ ଆଉ ବିଶ୍ୱାସ ତୁଟି, ଆସ୍ଥା ତୁଟିଗଲାଣି ଆମର।
ଆପଣ ମାନେ ବର୍ତ୍ତମାନ କ'ଣ କହୁଛନ୍ତି ସେ ବିଷୟରେ?
ତାକୁ କେମିତି ଘର ଦିଆଯାଉ, ସେ ତା ଉଚିତ ନ୍ୟାଯ୍ୟ ଦାବି ପାଉ, ଆମେ ତାର ଦାବି କରୁଛୁ।
ଏଇ ଜଣ ଆଣ। ଆସ। ଆଣ, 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 ଆଣ। କୋଉଠି ବସିବେ ସେ?
ଭିତରକୁ ନିଅ।
ଘର ଭିତରକୁ ନେବି?
ହଁ।
ଉପରକୁ ନା ଟିକେ।
ବସ, ତମେ ବସିଦିଅ।
ଡାକ।
Ama, ama, my, and, I,
ସେଠି ଥାଉ, ସେତିକି ଥାଉ। ତାଙ୍କ ବୋଉର ଟିକେ ହଁ।
ବୋଉର ପ୍ରତିକାର ନେଇଯା।
ପଶିବ ଭିତରକୁ।